ଇଏ ବୁଝିଲୁ କି ରେ ସଡୁ?
ମୋ ଘର ନୂଆ କିନା ବିହୁରୁ ଘର ଉଠାଇତେ ସାଙ୍ଗେ। ହଁ ବୋପା ଗୋ ବୋପା, ମୋ ସଙ୍ଗାତ ଘର ବାଲରେ ବାଲିନା।
ବାଲାଳି।
ହଁ, ତାଙ୍କ ପିଣ୍ଡିରେ ମୁଁ ପାଣି ଦଉଛି ଆଉ।
ମୁଁ ତ ଭାବୁଥିଲି ତାଙ୍କ ଦୁଆରେ ହଗୁଛ।
ଏ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ପ୍ରଧାନ ହଉଛି ଏ ବିହୁରି ଘର ଉଠାୟତ ଘର କୁହ। ଆମେ ଜୁହାରେ।
ହଁ, ହଉ।
ମୁଇଁ ନମସ୍କାର କରୁଛି ଆଉ।
ବେଶ ବେଶ।
ଇଏ ମୋର ମା ସାନ୍ତାଣୀ ମାନଙ୍କୁ ବି ଜୁହାର ଅଛି।
ଆଚ୍ଛା।
ଏବଂ ମୋର ଧରିଥିବା ଜଜ କୀର୍ତ୍ତି ଜଜ ମହୋଦୟକି ଜୁହାରେ ହଉ ଜୁହାର ସାଉ ସାନ୍ତାଣିଆ।
ସଡ଼ୁରେ।
ଏ ଯେ ଶୁଣ ଶୁଣ ଶୁଣ, ଏ ନୂଆ କିନା ଅନୁଷ୍ଠାନ ଗଠନ କରୁଛି କିଏ ନା ବିଉରୁ। ଏ ଦଣ୍ଡନୃତ୍ୟ କରୁଛି ଗଲା କାହାକୁ? ତେଣୁକରି ସେଇ ଉପଲକ୍ଷରେ ଆଜ୍ଞା ଆଜି ବାଦ ଦଣ୍ଡ ହଉଛି ବିଉରୁ। କେ ପ୍ରଥମ ପକ୍ଷ ବିଉରୁ, ଦ୍ୱିତୀୟ ପକ୍ଷ ବାଙ୍ଗାଳି ଆଉ। ତେଣୁ ଭାଇ ମାନଙ୍କୁ ମୋର ବିଶେଷ ଅନୁରୋଧ କରିବା ହେଲେ କି ହୋ, କୌଣସି ବ୍ୟକ୍ତି ନିଶା ସେବନ ନ କରି ଶାନ୍ତି ଶୃଙ୍ଖଳାର ସହିତ ନୃତ୍ୟକୁ ଉପଭୋଗ କରିବା ହେବ। ହେଲା ଗଠନ ବିକି ସରୁ ବଜା ନିଶାଣ, ହେଲା ବିକି ସରୁ ବଜା ନିଶାଣ। ବିଶ୍ୱନାଥ ଭାଇ ଗଢ଼ିଛନ୍ତି ରହି ଗଢ଼ିଛନ୍ତି। ବିଶ୍ୱନାଥ ଭାଇ ଗଢ଼ିଛନ୍ତି ରହି ଗଢ଼ିଛନ୍ତି। କହ ନିକଟ ବିହୁରୁ ଜାଣ କି ସରୁ ବଜା ନିଶାଣ। ନୂଆ ପାଟି ହେଲା ଉତ୍ପନ୍ନ, ଲାଗୁଥିଲୁ ସରୁ ବଜା ନିଶାଣ। ଉତ୍କଳୀୟ ଦଣ୍ଡ ସଂସ୍କୃତି ଶୁଭ ଉଦ୍ଘାଟନ ଏ ରାତି। ଉତ୍କଳୀୟ ଦଣ୍ଡ ସଂସ୍କୃତି ଶୁଭ ଉଦ୍ଘାଟନ ଏ ରାତି। ମୁହିଁ ତୋର ଜଳୁଅଛି କର। ମୁହିଁ ତୋର ଜଳୁଅଛି କର।
ପୁଅ।
କିଏ ରେ?
ମେତରର ପୁଅ।
କିଏ ବେ? କିଏ ବେ?
ଚିହ୍ନି ପାରୁନ?
ନାଇଁ, ତମେ ଅନ୍ଧାରରେ ବଇଛ, କେମିତି ଚିହ୍ନିବି?
ଇଆଡ଼େ ଟିକେ ଆସ।
ଏ ପ୍ରଧାନ, ନମସ୍କାର ହଉଛି।
ନମସ୍କାର।
ଏ ତମେ ଏମିତି ଅନ୍ଧାରରେ ବଇଛ ତ କେମିତି ଜାଣିବି?
ଆଲୁଅ ତ ବ୍ୟବସ୍ଥା ଆମର କି ନାହିଁ, କଣ କରିବା ଆଉ?
ଆଉ ସବୁ ତ ତମ ଆଡେ ବୁଲେଇ ଦେଇଛ, ମତେ ଦେଖ ବେଳକୁ ତମକୁ ଅନ୍ଧାରେ ବୁଲେଇ
ତମର ନୂଆ କି ଆଜି ଷ୍ଟାର୍ଟ ତ।
ଓ, ଜାଣି ପାରୁନାହାନ୍ତି ଆଉ।
ସେଇଥିପାଇଁ କହିଲେ ତମକୁ ଆଗ ଲୋକ ଦେଖ ତ, ଆମକୁ ତ ସବୁବେଳେ ଦେଖୁଛନ୍ତି।
ଏଇଟା ବି ଠିକ କଥା ଆଜ୍ଞା।
ଯେ ଆସିଲ ତ?
ଆଜ୍ଞା।
ଆଜି ତ ଆମର ବିରୁ ଗାଁରେ ଗୋଟେ ନୂଆ ଅନୁଷ୍ଠାନ ହେଲା ଦଣ୍ଡର।
ଆଜ୍ଞା ସାର୍।
ତେଣୁ ଆୟୋଜକ କମିଟି ବହୁତ ଖାଦ୍ୟପେୟର ଯୋଗାଡ଼ କରିଛନ୍ତି।
ଆପଣ ଖାଇଲେ କି ଉପାସ ଖାଇଲେ ତ?
ଖାଇଛୁ। କିନ୍ତୁ ଅସୁବିଧା ଗୋଟିଏ ଅଛି। ତମେ ଆଇଲ ଯେ ତମ ଫାଲ୍ଟି ତ କରି କୁରା ଦେଲ ଝାଡୁ, ଆର ଫାଲ୍ଟି କଥା ଟିକେ ବୁଝ।
ମାନେ ମୁଇଁ ନା କରିବି କହୁଛ?
ଆଉ ନ କଲେ କେମିତି ହବ?
ଦୁଇ ଫାଳିଆ କିନା କଲେ ପୁଣି ଲୋକ ରାଗିବେନି?
ନାଇଁ, ରାଗିବେ କଣ ପାଇଁ?
ଏ ପ୍ରଧାନ।
ହଁ।
ମୁଁ ୟାର ପରକୁ କହିବା ଅନୁସାରେ ଆପଣ ମୋର ସହ ଧରିବି କି ଡାକିବି?
ଦେଖ।
ଆଟ ବୁଲେଇ ବାକେଇକିନା କହୁଛ, ମୋ ମାଇକିନାକୁ ଯୋଉ ସିଧା ସଳଖ କହିବ ଦେଖ।
ନା, ଆମେ ବୁଲେଇବା ଗେର୍ କହିଲେ ତମେ ସିଧା ରାସ୍ତା କହିବ ନା।
ହଁ କି?
ହଁ।
କିଏ କିଲୋ ବୁଧିଆ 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 କିଲାଉନୁ ବେ କିଲାଉନୁ ବେ କିଲାଉନୁ ବେ କିଲାଉନୁ ବେ ୟା ବେ ୟା ବେ ୟା ବେ ୟା ବେ ୟା ବେ ଆସା ଲାଉନୁ ବେ ଲାଉନୁ ବେ ଲାଉନୁ ବେ। ଏ ମୋ ଘର ବାଲି, ଏ ସଭା ମତେ ଡାକ ଦେଲେ, ଝାଡୁକୁ ଧରି ଆସିଲେ ଚାଲି, ଏ ଧନ ବିଜେ ହେବେ ଶିବ ଧନ ଆଲ ଚାଲି। ମୋ ଘର ବାଲି। ଆଜି ଭଦ୍ରଲୋକ ପାଇଛନ୍ତି। ଏ ସାନ୍ତେ ପରା ଲଗେଇଅଛନ୍ତି। ସରସ୍ୱତୀ ସରସ୍ୱତୀ।
ହ୍ୟାଲୋ, ନୃତ୍ୟ ସତ୍ୟ।
ଆଲୋ ନାନୀ, ହଲୋ ନାନୀ।
ଛୋଟ ମୁହଁରେ ବଡ କଥା ଲୋ। ଛୁଆ ଜାତି ଶୁଣିଲେ, ଛୁଆ ଦେଖିଲେ ବାନ୍ଧି ସାହୁ ସାନ୍ତାଣୀ ସମାଜକୁ ଶିକ୍ଷା ଦେଇକି ଯିବା ଲୋ।
ହଲୋ।
ଏ ମୋର ସାହୁ ସାନ୍ତ ମାନେ, ଏ ମୋର ମା ସାନ୍ତାଣୀ ମାନେ, ସମସ୍ତେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, କେହି ହେଲେ ମଦପାନ କରିକି ଅସଭ୍ୟ ଭାଷା କୁହନ୍ତୁନି। ଯେମିତିକା ଆଜି ଦଣ୍ଡ ପାର୍ଟି ଓପନିଂ କରୁ କରୁ ମଦ ପିଇ ନଙ୍ଗଳା ହେଇ ନାଚିଲା, ମାକୁ ବି ରଖିଦେଲା, ହେ ଗୀତ କେହି ନାଚିବେନି।
ଆଲୋ ମୋର ସାନ୍ତାଣୀ ଲୋ, ସେଟା ଗୋଟେ ବଡ କଥା। ସହଜେ ଖରା ଦିନ ଆସିଲାଣି, ଯୁଆଡେ ଯିବ ପାଣି ବୋତଲ ଧରିଥିବ, ହାତରେ ଛତା ଧରିଥିବ, ଗୋଡରେ ଜୋତା ମାରିଥିବ। ସକାଳ ପାଇଲେ
ପଖାଳ ଭାତ କଂସେ, ଲୁଣ ଲଙ୍କା ଟିକେ ତମ
କେରାତି ସାରା ଦିଏ ଡକରା ମଦୁଆ ଲୋକ ବାତେରା ରେ।
ଚିକେନ ଖାଇବି।
ମଦୁଆରେ କିଏ ଆସି କରୁଛି ହାଲା, ମଦୁଆରେ କିଏ ଆସି କରୁଛି ହାଲା। ରାତି ସାରା ଦିଏ ଡକରା, ରାତି ସାରା ଦିଏ ଡକରା। ମଦୁଆ ଲୋକ ବାତେରା।
ଆଉ ଦରକାର ନାହିଁ। ତିନି ଥର ଚାରି ଥର ତମେ ଡୁହା ଲଗେଇଲେ ହବନି। ସିଧା ପ୍ରଶ୍ନ ପଚାର, ଏକାଥରକେ ପ୍ରଶ୍ନ।
ଏକାଥର ପ୍ରଶ୍ନ ବାପା।
ହେଇ ଯାଉ।
ଆଉ ତୁମେ ଯେ ପ୍ରାଣପତି ଗୋ,
ମୁଁ ଚିକେନ ଖାଇବି।
ଆଉ ତୁମେ ଯେ ପ୍ରାଣ
ହେଲା ନାହିଁ।
ଆଉ ଢୋଲ ଗୀତ ଗାଇଲାକୁ କାର କେଙ୍କା କେଙ୍କା କରିବନି, ନାଚ ଡିଷ୍ଟର୍ବ ବନ୍ଦ କରିଦିଅ। ତମର ନାହିଁ କାମ କାର ଏଇଟା ହଉଛି। ଆଉ ତୁମେ ଯେ ପ୍ରାଣପତି ଗୋ,
ଆଉ ତୁମେ ଯେବେ ପ୍ରାଣ ପତି, ମୁଁ ଚିକେନ ଖାଇବି।
ଆଉ ଢୋଲ କାଠି ନାମ କୁହ ଛତତି, ପ୍ରାଣପତି ପ୍ରାଣପତି। ହୀନହର କିଛି ପଚାରନ୍ତି କୁହ ଛତତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଯେମିତିକା ଢୋଲ କାଠି ନାମ କିଏ କହୁଛି ବାଉଁଶ କାଠି, ତେନ୍ତୁଳି କାଠି, ଅଙ୍ଗୁର କାଠି, ଏଗୁଡ଼ା ସବୁ କାଠ, ଏରା ଯେତେ ସବୁ କାଠ, ମତେ ପ୍ରକୃତ କାଠି ନାଁଟା କୁହ।
ଆଜି ମୋ ତଣ୍ଟି ଶୁଖିଯିବ।
ଇଏ ତମ ସ୍ୱାମୀ?
ନା।
ତାହେଲେ ପରପୁରୁଷ ଗୋଟେ ରାତି ଅଧରେ ତମକୁ ଡାକିଛେ।
ସାର୍, ବାଜା ସରିବ, ନାଚ ସରିବ, ଆପଣ କିନ୍ତୁ କୁହନ୍ତୁ ଯେ ବାଜା ଟିକେ ଅଢେଇ କାଠିଆ କି ଦେଢ କାଠିଆ, ଆପଣ କହିଦିଅନ୍ତୁ।
ମୁଁ ଦେଢ କାଠିଆ ପ୍ରଥମରୁ କହିଛି ଉଭୟ ଦଳ।
କିନ୍ତୁ ବାଜା ଲମ୍ବନ୍ତୁନି, କିନ୍ତୁ ନାଚ ଗୀତ ବେଳେ ଯଦି ବାଜା ଟିକେ ନ ନାଚିବନି, ସେ ତାଙ୍କ ତଣ୍ଟାର ଅଧା ଛିଣ୍ଡି ଗଲେ ତମ ହବ।
ଠିକ ଅଛି। ଇକୋ ଟିକେ ଶୁଣ, ଇକୋ ଉଭୟ ଦଳକୁ ମୁଁ ଟିକେ କହୁଛି, ସାଉଣ୍ଡ ଟିକେ କ୍ଲିୟର ରହୁନି, ଦର୍ଶକ ମାନଙ୍କ ତରଫରୁ ଟିକେ କମ୍ପ୍ଲେନ।
ଏକାଉଣ୍ଟ ସାର୍ କରିଦେବ,
ତେଣୁ ଏକା ବେଳେ କରିବେ କଳି।
ଏକାଉଣ୍ଟ କରିଦେଲେ ସାର୍ ଭଲ ଲାଗିବ।
ହଁ, ଉଭୟଙ୍କୁ ଅନୁରୋଧ, ଟିକେ ଇକୋଟା ଟିକେ କମ କରିବେ, ସାଉଣ୍ଡ ଟିକେ ଯେମିତି କ୍ଲିୟର ହବ, ଦର୍ଶକ ମାନେ ଭଲସେ ଶୁଣିପାରିବେ ଗୀତ। ହେଲା? ହ୍ୟାଲୋ, ତା ପର ପୁରୁଷ ଡାକିଲେ ଅବସ୍ଥା କଣ ଜାଣିଥିବ।
ଜାଣିଛ ତ ଆଉ।
ଖାଲି ତତଲା ପାଣି ଖୋଜୁଛି।
ଭାଷା ଖରାପ ହବନି, ହେଲା? କଥା ବି ଜମା ନାହିଁ, ଛିଡୁ ଛିଡୁ ଷ୍ଟାର୍ଟ। ତେଣୁ ଷ୍ଟାର୍ଟ କର।
ଏ ଯିବ ମଉସା, ତମର ଡାଲି ଭାତ ସରିଯିବ ବୋଲି 5 ଖଣ୍ଡି ଅରୁଆ ଚାଉଳ କି ଉଷୁନା ଚାଉଳ ଡାଲି 2 କିଲୋ ସରିଯିବ ବୋଲି ମତେ ଏଇ ଭାଡୁଆଟା ସାଙ୍ଗେ ବାହାଘର କରିଛ। ଏକୁଣି କରି ନାଗିକି ଯଦି ଆଇବିନି କି ତମ ଏମସିଏଲ ଟଙ୍କାରେ ନେଇକିନି ପୁଷିବ, ନହେଲେ ରାଣ୍ଡ ଛାଡ଼ି ଦେଇକିନି।
ଯଦି ତ ୟା ପାଖରେ ରହିବିନି, ତମ ସେଲେ ଟଙ୍କାରେ ମତେ ପୋଷିବ। ତୁଇ ଇଏ କରୁଥିଲୁ ଯଦି ତ ପୋଷିବୁ। କିଲା ଖଚୋଇ ବଣିକା ହୁକିଲ।
ତୋ ବାନା ପଚାରିବୁନି ଆଜି।
ତମ ବାଲିରେ ଟୁଟି ଦେବି, ବାଲି ନାଳିକୁ ବାଲି ନାଳୁଆ ହେଇଯିବ। କିଲା ଖଚୋଇ ବଣିକା ହୁକି ଆଜି ଖଲି ଚାଟ କର ଦେଖି ଦେଖି। ଚିକେନ ଖାଇବୁ, ତତେ ଖୁଟା ଦେବି।
ଖାଲି ଭଣ୍ଡ ଭଡ଼ା ସାକିବି।
ତତେ ଛାଡ଼ିଦେବି, ଖାଲି ଗଳେଇ ଗଳେଇ ଥୁକିବି। ଖଟ ତଳେ ଶୁଆ ଟୋକା ଡାକି ଛୁଆକୁ ଚାଟି।
ଆଉ ଗର୍ଜି କେତେ ହେଉ।
ହ୍ୟାଲୋ।
ଆଉ ଗର୍ଜି କେତେ ହେଉ। ମୁଁ ଚିକେନ ଖାଇବି। ଏରା ତ ମାଇକି ସାର୍ ଭୋଲ୍ଟେଜ ନାହିଁ, ତମେ ଟିକେ ଭୋଲ୍ଟେଜ କୁହ ସାର୍, ନହେଲେ
ହ୍ୟାଲୋ।
ଖାଲି ଧଳା ଲାଇଟ୍।
ହ୍ୟାଲୋ।